ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ଆଜି କୋବି ପକୋଡ଼ା ନେଇକି, ଯାହାକି ଖାଇବା ପାଇଁ ବହୁତ କ୍ରିସ୍ପି ଆଉ ବହୁତ ମୁସମୁସିଆ। ଦେଖନ୍ତୁ, ଏଇ କୋବି ପକୋଡ଼ା ଏଠି କେତେ ସୁନ୍ଦର ହେଇଛି। ୟାକୁ ଆପଣ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିକି ଜଣାନ୍ତୁ ଆପଣଙ୍କୁ ଏଇଟା କେମିତି ଲାଗିଲା। ଶୀତ ଦିନରେ କୋବି ତ ବହୁତ ମିଳେ। ୟାକୁ ଆପଣ ଏମିତି ପକୋଡ଼ା କରି ଟମାଟୋ କେଚପ୍ ସହିତ ଖାଇପାରିବେ, ନହେଲେ ଗ୍ରୀନ୍ ଚଟଣି ସହିତ ନେଇପାରିବେ, ନହେଲେ ଏମିତି ମୁଁ ଯେମିତି ଚା ସହିତ ନେଇଛି ସେମିତି ବି ନେଇପାରିବେ। ତ ଚାଲନ୍ତୁ, ଏବେ ଆମେ ଏଇ ପକୋଡ଼ାର ପ୍ରସ୍ତୁତି ପ୍ରଣାଳୀ ଦେଖିଦେବା। ଏ କୋବି ପକୋଡ଼ା ପ୍ରସ୍ତୁତି କରିବା ପାଇଁ ମୁଁ ଏଠି ଦେଖନ୍ତୁ ଦୁଇ କୋଲା ନେଇଯାଇଛି କୋବି, ଆଉ ତାକୁ ବେଶୀ ଛୋଟ କରିନି, ମିଡ଼ିୟମ୍ କରିକି କାଟିଛି। ଆଉ ବେଶୀ ବଡ଼ ହେଲେ କୋବି ସିଝିବନି, ବେଶୀ ଛୋଟ ହେଲେ ପକୋଡ଼ା ଭଲ ଲାଗିବନି। ଦେଖନ୍ତୁ, ମୁଁ ଏଠି ମିଡ଼ିୟମ୍ କରି କାଟି ନେଉଛି। ଆଉ କୋବି କାଟି ସାରିଲା ପରେ ଦେଖନ୍ତୁ ପ୍ରାୟ ହେଇଗଲାଣି। କୋବି କାଟି ସାରିଲା ପରେ ମୁଁ ଏଠି ଗୋଟେ ବାଉଲରେ ପାଣି ନେଇଛି, ସେଥିରେ କିଛି ହଳଦୀ ନେଇଯାଇଛି ହାଫ୍ ଚାମଚ, ଆଉ ତାକୁ ସେ କୋବି ଗୁଡ଼ାକୁ ସେଥିରେ ପକାଇ ଦେଇଛି, କାହିଁକିନା ସେଥିରେ ପୋକ ଥିଲେ ସେସବୁ ମରିଯିବେ। ତାକୁ 5 ମିନିଟ୍ ଯାଏ ଏମିତି ପକାଇ ରଖିନେବେ। ତା ଭିତରେ ଆମେ ପକୋଡ଼ା ପାଇଁ ବ୍ୟାଟର୍ ତିଆରି କରିବା। ଆଉ ସେଥିପାଇଁ ଗୋଟେ ବାଉଲରେ 3 ଚାମଚ ମୁଁ ନେଇଯାଇଛି ବେସନ, ଆଉ ସେଥିରେ ମସଲା ହିସାବରେ ମୁଁ ୟୁଜ୍ କରିଛି ଆମର କଲର୍ ପାଇଁ ଲଙ୍କାଗୁଣ୍ଡ, ତୀଖା ଲାଲ ଆଉ ଗରମ ମସଲା, ହଳଦୀ ଆଉ ଲୁଣ। ସ୍ୱାଦ ଅନୁସାରେ ଆପଣ ଲୁଣ ନେଇପାରିବେ। ଆଉ ତାକୁ ଆମେ ଆଗ ଏମିତି ଶୁଖିଲା ଚାମଚରେ ଆଗ ଭଲ ଭାବରେ ସେସବୁକୁ ମିଶାଇ ନେବା। ଦେଖନ୍ତୁ, ମୁଁ ଏଇଠି ଏସବୁକୁ ବହୁତ ଭଲ ଭାବରେ ମିଶାଇ ନେଉଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିଶାଇବା, ନହେଲେ ଏକା ସାଙ୍ଗରେ ପାଣି ଦେଲେ ବେଟର୍ ଆମର ପାଣିଆ ହେଇଯିବ, ଜଣାପଡ଼ିବନି, ପାଣିଆ ହେଇଯିବ। ଆଉ ଏଇଟା ଦୋସା ବେଟର୍ ଯେମିତି ହୁଏ ସେମିତି ହିଁ ରହିବ, ଯେମିତି କୋବି ଉପରେ ଗୋଟେ କୋଟ୍ ଲାଗିକି ରହିଲା ଭଳିଆ ରହୁଥିବ। ଦେଖନ୍ତୁ, ଏସବୁ ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସେ କୋବିକୁ ଛାଣିକି ଏଥିରେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, କୋବି ମୋର ଏଠି କିନ୍ତୁ ପୁରା ଫ୍ରେଶ୍ ଅଛି। ଯେତେ ଧଳା ଆଉ ଫ୍ରେଶ୍ କୋବି ନେବେ, ପକୋଡ଼ା ସେତେ ଟେଷ୍ଟି ହେବ। ଏସବୁ ଦେଖନ୍ତୁ, ମୁଁ ଚାମଚରେ ଗୋଳେଇ ନେଉଛି। ତାପରେ ମୁଁ ଏଠି ହାତରେ ଭଲ ଭାବରେ ଏସବୁକୁ ମିଶାଇ ନେବି। ଆଉ ଏସବୁ ମିଶିଗଲା ପରେ ମୁଁ ତାକୁ 30 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ମୁଁ ଏଠି 30 ମିନିଟ୍ ପରେ ଦେଖାଉଛି ଆପଣମାନଙ୍କୁ, କୋବି ଆମର ଭଲସେ ମ୍ୟାରିନେଟ୍ ହେଇଯାଇଛି, ବହୁତ ଭଲସେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ୟାକୁ ଛାଣିବା ପାଇଁ ପ୍ରସ୍ତୁତ କରିବା। ଆଉ ଏଠି ଆମେ ଛାଣିବା ପାଇଁ ଗୋଟେ କରେଇରେ ମୁଁ ତେଲ ନେଇଯାଇଛି, ଆଉ ତେଲକୁ ଗରମ ହେବା ପାଇଁ କିଛି ସମୟ ମୁଁ ଛାଡ଼ି ଦେଇଛି। ତେଲ ଦେଖନ୍ତୁ ଭଲସେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ କୋବି ପକେଇବି। ଦେଖନ୍ତୁ, କୋବି ମୁଁ ପକେଇଛି। ଆଉ ହଁ, କଡ଼େଇରେ ସ୍ପେସ୍ ରଖିବେ, ବେଶୀ କୋବି ଭର୍ତ୍ତି କରିବେନି, ନହେଲେ ଆପଣଙ୍କର ପକୋଡ଼ା ନରମ ହେଇଯିବାର ବହୁତ ଚାନ୍ସ ଥାଏ। ଆଉ ଏଥିରେ ଫେଣ ଏଥିପାଇଁ ବାହାରୁଛି, କୋବିର ଯେଉଁ ମଶ୍ଚର ଅଛି ଆଉ ପାଣି ଅଛି, ସେଥିପାଇଁ ଫେଣ ବାହାରୁଛି। ଆସ୍ତେ ଆସ୍ତେ ସେ ଫେଣ ବି ଚାଲିଯିବ। ଦେଖନ୍ତୁ, ଫେଣ ଭଲସେ ପଳେଇଗଲାଣି। ଆଉ ମୁଁ ଏଠି କୋବିକୁ ଗୋଟେ ଖଡ଼ିକା ସାହାଯ୍ୟରେ ଓଲଟ ପାଲଟ କରିକି ଭଲସେ ତାକୁ ମୁଁ ଏଠି ଛାଣୁଛି। ଆଉ ହଁ, ଗ୍ୟାସ୍କୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଜମା ବି ହାଇ ଫ୍ଲେମ୍ରେ ରଖିବେନି। ହାଇ ଫ୍ଲେମ୍ରେ ରଖିଲେ କୋବି ପକୋଡ଼ା ପୋଡ଼ିଯିବ, କିନ୍ତୁ ଭିତରେ କୋବି ସିଝି ନଥିବ। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଆମେ ଛାଣିବା, ତାପରେ କିଛି ସମୟ ପରେ ହାଇ ଟୁ ମିଡ଼ିୟମ୍ରେ ରଖିକି ଆମେ ଏ ପକୋଡ଼ାକୁ ଛାଣିବା। ଆଉ ସେ ପର୍ଯ୍ୟନ୍ତ ଛାଣିବା ଯେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ଦେଖନ୍ତୁ, ଏଠି କୋବି ପକୋଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ଏଇସବୁ ପକୋଡ଼ାକୁ ଗୋଟେ ବାଉଲରେ କାଢ଼ି ନେବି। ଦେଖନ୍ତୁ, କୋବି ପକୋଡ଼ା ପୁରାପୁରି ଆମର ଏଠି ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଶୀତ ଦିନରେ ତ ଫ୍ରେଶ୍ ଫ୍ରେଶ୍ କୋବି ବଢ଼ିଆ ସେ ମିଳିଥାଏ। ଆଉ ଆପଣମାନେ ୟାକୁ ଘରେ ନିହାତି ଭାବରେ ଟ୍ରାଏ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ ଏସବୁ। ଆଉ ଏସବୁ ଖାଇବା ପାଇଁ ଗ୍ରୀନ୍ ଚଟଣି, ଟମାଟୋ କେଚପ୍, ଆପଣ କୌଣସିଥିରେ ବି ଏ ପକୋଡ଼ାକୁ ନେଇପାରିବେ। ଏଇଟା ଯେକୌଣସିଥିରେ ଖାଇଲେ ବି ଟେଷ୍ଟି ଲାଗେ। ଆପଣ ଟମାଟୋ କେଚପ୍ରେ ନେଇପାରିବେ, ଗ୍ରୀନ୍ ଚଟଣିରେ ନେଇପାରିବେ, ନହେଲେ ଏମିତି ଚାରେ ବି ନେଇପାରିବେ। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏଠି ରହିଯାଉଛି, ନମସ୍କାର।